ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର ପ୍ରଥମ ଦୁଇଟି ଅନୁଚ୍ଛେଦ ପାଠ କରିବା ଏବଂ ସେଗୁଡ଼ିକର ଅର୍ଥ କରିବା। ତେବେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି ହେଉଛନ୍ତି ରାଧାନାଥ ରାୟ। ଏଇ କବିତାଟି ଯେଉଁ କାବ୍ୟର ଅଂଶବିଶେଷ, ସେହି କାବ୍ୟଟିକୁ କବି କେବେ ରଚନା କରିଥିଲେ ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ। ଏହା ଖଣ୍ଡକାବ୍ୟ। ଏହାକୁ 1892 ମସିହାରେ ସେ ରଚନା କରିଥିଲେ ଏବଂ ତାଙ୍କର ଏହି କାବ୍ୟଟିରେ ତିନୋଟି କଥା ସମ୍ମିଶ୍ରଣ ଘଟିଛି। କ'ଣ? ପ୍ରଥମ କଥାଟି ହେଲା ଯେ ପୌରାଣିକ କଥାବସ୍ତୁର ଆଭାସ ମିଳିଛି। ପୁରାଣରେ ସାଧାରଣତଃ ଅନେକ ଯୁଗପୁରୁଷ ବା ଅବତାରୀମାନଙ୍କର ଲୀଳାଖେଳା ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ। ସେଇଭଳି ଛାୟାରେ ବା ସେହି ଛାୟାରେ ବା ସେହିଭଳି ଢଙ୍ଗରେ ଏ କବିତାଟିକୁ ରଚନା କରିଛନ୍ତି। ଦ୍ୱିତୀୟ କଥାଟି ମିଶ୍ରଣ ଦେଇଛନ୍ତି, ଯେତେବେଳେ ପଞ୍ଚସଖା ଯୁଗ ଥିଲା, ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗ, ସେହି ସମୟରେ ଆଗତ ଭବିଷ୍ୟତ, ଆତ୍ମା ପରମାତ୍ମା ଏମାନଙ୍କର ସଂଯୋଗ, ଏସବୁ ସମ୍ପର୍କରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା, ଅଧ୍ୟାତ୍ମିକ ଚିନ୍ତାଧାରା, ସେହି ଚିନ୍ତାଧାରାକୁ ମଧ୍ୟ ସନ୍ନିବିଷ୍ଟ କିଛି ପରିମାଣରେ କରାଯାଇଛି। ତୃତୀୟ କଥାଟି ହେଉଛି ଛନ୍ଦ ରୀତି ବା ନିର୍ଦ୍ଦିଷ୍ଟ ରୀତି ନୀତିରେ ପଦ୍ୟଟି ସଂଗଠିତ ହୋଇଛି। ନିର୍ଦ୍ଦିଷ୍ଟ ଛନ୍ଦରେ ତାକୁ ହିଁ ଗାନ କରିବାକୁ ପଡ଼ିବ। ତା ବ୍ୟତୀତ ଅନ୍ୟ ଛନ୍ଦରେ ଗାନ କଲେ ତାହା ଭୁଲ ବୋଲି ବିବେଚନା କରାଯାଏ, କାରଣ ସଙ୍ଗୀତ ଶାସ୍ତ୍ରର ନିର୍ଦ୍ଦିଷ୍ଟ ନିୟମ ଥିଲେ ଅନ୍ୟ ନିୟମରେ ଗାୟକ ନିଜ ଇଚ୍ଛା ଅନୁସାରେ ଗାନ କରିପାରିବେ ନାହିଁ। ସେଥିପାଇଁ ସଙ୍ଗୀତଜ୍ଞମାନେ ଏହି କବିତାଟିକୁ ସୁମଧୁର ସ୍ୱରରେ, ସାବଲୀଳ ଢଙ୍ଗିରେ, ନିର୍ଦ୍ଦିଷ୍ଟ ଛନ୍ଦରେ ଗାନ କରିପାରନ୍ତି। ଯେହେତୁ ଆମର ସେହି ନିର୍ଦ୍ଦିଷ୍ଟ ଛନ୍ଦ ସମ୍ପର୍କିତ ଜ୍ଞାନ ନାହିଁ ବା ଆମେ ସଙ୍ଗୀତ ଶାସ୍ତ୍ର ଅଧ୍ୟୟନ କରିନାହିଁ, ତେଣୁ ଏହାକୁ ସେହି ଛନ୍ଦରେ ଗାନ କରିବା, କବିଙ୍କର ଆଭିମୁଖ୍ୟରେ ଗାନ କରିବା ଆମ ପକ୍ଷେ ସମ୍ଭବ ନୁହଁ। ତୁମମାନଙ୍କ ଭିତରୁ ଯେଉଁମାନେ ଏହି ସଙ୍ଗୀତଟିକୁ ଗାନ କରିଥିବ, ସଙ୍ଗୀତ ବିଶାରଦ ହୋଇଥିବ, ସେମାନେ ଯଦି ସଙ୍ଗୀତଟିକୁ ଠିକ୍ ଭାବରେ ଠିକ୍ ଛନ୍ଦରେ ଗାନ କରିପାରିବ, ତେବେ ଆଶା କରିବି ତୁମେମାନେ ସେ ଭିଡ଼ିଓ କରି ତୁମରି ଏହି ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବ ଏବଂ ତୁମର ସେହି ସୁଲଳିତ ସ୍ୱରରେ ମୁଁ ମଧ୍ୟ ଅଭ୍ୟାସ କରିବାକୁ ଚାହେଁ ସେହି ସଙ୍ଗୀତର ଧୁନକୁ। ଅପେକ୍ଷାରେ ରହିଲି। ବର୍ତ୍ତମାନ ଆମେ ଏହି କବିତାଟିର ଅର୍ଥ କରିବା। କବି କ'ଣ କହୁଛନ୍ତି ଏବଂ କବିତାଟି ଯେଉଁ ପୃଷ୍ଠଭୂମିରେ ରଚିତ ହୋଇଛି, ସେ ସମୟଟି, ସେ କାଳଟି କ'ଣ ଥିଲା? ସେ ସମୟଟି ଥିଲା ସନ୍ଧ୍ୟାକାଳୀନ, ଗୋଧୂଳିର ପରିଣତି ସମୟ। ଗୋଧୂଳି ବେଳା ସରିଯାଉଛି, ଅନ୍ଧକାରାଚ୍ଛନ୍ନ ରାତ୍ରି ମାଡ଼ି ଆସୁଛି। ଠିକ୍ ଏହି ମୁହୂର୍ତ୍ତରେ ସନ୍ଧ୍ୟା ଆକାଶରେ ବିରାଜିତ ହୋଇଛନ୍ତି ତାରକା ଏବଂ ସେହି ସନ୍ଧ୍ୟା ତାରକା ଯେ ପ୍ରଥମ ତାରକା ଭାବରେ ଦୃଶ୍ୟମାନ ହେଉଛନ୍ତି, ଉଜ୍ଜ୍ୱଳମୟ ତାରକା, ସେହି ତାରକାଙ୍କୁ ସନ୍ଧ୍ୟା ତାରା ବୋଲି ବିବେଚନା କରାଯାଉଛି ଏବଂ ସେହି ସନ୍ଧ୍ୟା ତାରାଙ୍କ ଉପସ୍ଥିତିରେ ଯାହା ଦୃଶ୍ୟ ଚିଲିକାର ତଟରେ ଦଣ୍ଡାୟମାନ ରହି କବି ଉପଭୋଗ କରୁଛନ୍ତି, କବି ମାନସପଟରେ ମନ୍ଥନ କରୁଛନ୍ତି, କବିଙ୍କର ମାନସପଟକୁ ଉଦ୍ବେଳିତ କରୁଛି, କବି ମହୋଲ୍ଲାସରେ ପରିପୂର୍ଣ୍ଣ ହୋଇଯାଉଛନ୍ତି, ଆନନ୍ଦରେ ଭରପୁର ହୋଇ ଉଠୁଛି ତାଙ୍କର ଚିନ୍ତା ଚେତନା। ସେହି ସମୟରେ ଯାହା ଦୃଶ୍ୟ ସେ ଉପଭୋଗ କରୁଛନ୍ତି, ତାକୁ ତାଙ୍କର କାବ୍ୟିକ ଢଙ୍ଗରେ, ତାଙ୍କର କବି ପ୍ରତିଭାରେ ଏଠାରେ ଉପସ୍ଥାପନ କରିଛନ୍ତି। କବି କ'ଣ କହୁଛନ୍ତି? ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ। ପ୍ରାଚୀ ମୂଳ ବୋଲନ୍ତେ।
ପୂର୍ବ ଆକାଶର ଦିଗ୍ବଳୟ। ଅର୍ଥାତ୍ ଏଠି କୌଣସି ଆକାଶର ଦିଗ୍ବଳୟର କଥା ଉପରେ ଗୁରୁତ୍ୱ କବି ନ ଦେଇ ପ୍ରାଚୀ ଅର୍ଥ ପୂର୍ବ ଭାଗର, ପୂର୍ବ ଭାଗର ସମୁଦ୍ରର ତଟର କଥା କହୁଛନ୍ତି, ଚିଲିକାର ତଟ କଥା କହୁଛନ୍ତି। ଚିଲିକା ତଟରେ ଏ ଯୋଉ ମୀନଜୀବୀ ମାନେ, ଚିଲିକା ହେଉଛି ଏକ ଲବଣାକ୍ତ ହ୍ରଦ, ଆମ ଓଡ଼ିଶାର ଲବଣାକ୍ତ ହ୍ରଦ, ଏବଂ ଏହି ହ୍ରଦରେ ଅନେକ ମାଛ ଦେଖାଯାଆନ୍ତି, ଅନେକ ପ୍ରଜାତିର ମାଛ ଦେଖାଯାଆନ୍ତି। ମୀନଜୀବୀ କହିଲେ ମତ୍ସ୍ୟ ମାରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି ବିଶେଷ। ସେମାନେ ମାଛ ମାରିବା ପାଇଁ ଯେତେବେଳେ ଜଳାଶୟ ମଧ୍ୟକୁ ଯାଆନ୍ତି, ଚିଲିକାର ଗର୍ଭକୁ ଯାଆନ୍ତି, ସେତେବେଳେ ନାବ ବା ଡଙ୍ଗାର ସାହାଯ୍ୟ ନିଅନ୍ତି। ଡଙ୍ଗାରେ ସେ ଯାଇଥିବା ମୀନଜୀବୀମାନେ ଏବେ ପ୍ରାଚୀ ମୂଳରେ କିପରି ଦେଖାଯାଉଛନ୍ତି ଚିଲିକା ବକ୍ଷରେ ନା ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ସେମାନେ ପରସ୍ପର ଠାରୁ କିଛି କିଛି ଦୂରତାରେ ଅବସ୍ଥାନ କରୁଛନ୍ତି, ନାବକୁ ନେଇ ଫେରି ଆସୁଛନ୍ତି, ମତ୍ସ୍ୟ ଅମଳ କରିସାରିଛନ୍ତି, ମାଛ ମାରି ସାରିଛନ୍ତି। ଏଥରକ ଗୃହ ବାହୁଡ଼ା ବେଳ, ଘର ବାହୁଡ଼ା ବେଳ, ତେଣୁ ମାଛ ମାରି ଆନନ୍ଦରେ ଫେରି ଆସୁଛନ୍ତି। ଆଉ ଯେତେବେଳେ ତାଙ୍କର ନାବକୁ ଧରି ଫେରି ଆସୁଛନ୍ତି, ସନ୍ଧ୍ୟାକାଳୀନ ଦୃଶ୍ୟ, ଆଲୋକ ପ୍ରତୀତ ହେଉନାହିଁ, ମାତ୍ର ଜଳପୃଷ୍ଠର ଯେଉଁ ରିଫ୍ଲେକ୍ସନ ବା ପ୍ରତିଫଳନ, ଯେଉଁ ଉଜ୍ଜଳ ଆକାଶର ପ୍ରତିଫଳନ, ତାହା ଦୂରରୁ ଏହି ନାବ ଗୁଡ଼ିକୁ କବିଙ୍କୁ ଦୃଶ୍ୟମାନ କରାଉଛି ଯେ ସେଗୁଡ଼ିକ ନାବ ପରି ଦୃଶ୍ୟ ହେଉନି, ସେଗୁଡ଼ିକ ଛାୟା ଭଳି ଦୃଶ୍ୟ ହେଉଛି। କିନ୍ତୁ କବି ଠିକ ତାଙ୍କର ବୋଧଗମ୍ୟତାରେ ବୁଝିଛନ୍ତି, ସେଇ ଛାୟାକୃତିରେ ଦେଖାଯାଉଥିବା ବସ୍ତୁ ଗୁଡ଼ିକ ଅନ୍ୟ କିଛି ନୁହଁ, ସେଗୁଡ଼ିକ ହେଉଛି ନାବ। ତେଣୁ ସେଗୁଡ଼ିକ ଠାବେ ଠାବେ ଅର୍ଥାତ୍ ଚିଲିକା ବକ୍ଷରେ ସ୍ଥାନେ ସ୍ଥାନେ ଦେଖାଯାଉଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ମତ୍ସ୍ୟ ବୋଲନ୍ତି ମାଛ, ମାଛ ଧରିକି ସେହୁ, ସେହୁ କହିଲେ ମୀନଜୀବୀ ମାନେ, ମତ୍ସ୍ୟଜୀବୀ ମାନେ କଣ କରୁଛନ୍ତି ନା ସମୁଦ୍ର ମୁହାଣରେ ମାଛ ଧରିଛନ୍ତି। ସମୁଦ୍ର ମୁହାଣ କହିଲେ କଣ ବୁଝ? ନଦୀ ଆଉ ସମୁଦ୍ରର ମିଳନ ସ୍ଥଳ ହେଉଛି ସମୁଦ୍ର ମୁହାଣ। ନଦୀର ଜଳ ସମୁଦ୍ରକୁ ହିଁ ନିଷ୍କାସିତ ହୁଏ ଏବଂ ସମୁଦ୍ର ନଦୀ ଯେଉଁଠାରେ ମିଳିତ ହୋଇଥାନ୍ତି ତାକୁ ସମୁଦ୍ର ମୁହାଣ ବୋଲି କହନ୍ତି। ସେଇ ସମୁଦ୍ର ମୁହାଣରେ କଣ ହେଇଥାଏ ନା ଅନେକ ପ୍ରକାରର ଖାଦ୍ୟଦ୍ରବ୍ୟ ପ୍ରାପ୍ତ ହେଉଥିବାରୁ ବହୁ ପ୍ରଜାତିର ମାଛ ସେଠାକୁ ଖାଦ୍ୟ ଆଶାରେ ଚାଲି ଆସନ୍ତି। ମୀନଜୀବୀମାନେ ସେଇ ସ୍ଥାନରୁ ମାଛ ମାରିବା ପାଇଁ ଉପଯୁକ୍ତ ମନେକରି ସେଇ ସ୍ଥାନକୁ ହିଁ ଯାଇଥାନ୍ତି ଏବଂ ସେଠାରୁ ପ୍ରଚୁର ମାଛ ମାରି ଫେରି ଆସୁଥାନ୍ତି। ତେଣୁ କବି କହୁଛନ୍ତି, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏକ ଧ୍ୟାନରେ ଏକାଗ୍ର ଚିତ୍ତରେ ସେମାନେ ନିଜ ଗୃହ ବା ନିଜର ଘର, ଆପଣାର ଘର କଥା ଭାବି ଭାବି ସେମାନେ ଫେରି ଆସୁଛନ୍ତି। ତେଣୁ ତାଙ୍କର ସେହି ନାବ ଗୁଡ଼ିକ ଏଇ ଚିଲିକା ବକ୍ଷରେ ପରିଣତ ଗୋଧୂଳି ବେଳରେ ବା ସନ୍ଧ୍ୟା କାଳରେ ଛାୟା ପରି ଦୃଶ୍ୟମାନ ହେଉଛି ଦୂରରୁ। ସେହି ସମୟରେ କ'ଣ ହେଇଛି ନା କବି ଲକ୍ଷ୍ୟ କରିଛନ୍ତି ଚିଲିକା ବକ୍ଷରେ ଥିବା ପାହାଡ଼ ଗୁଡ଼ିକର ଦୃଶ୍ୟକୁ, ପ୍ରାକୃତିକ ଦୃଶ୍ୟକୁ କବି ମନଭରି ଉପଭୋଗ କରୁଛନ୍ତି। ଚିଲିକା ବକ୍ଷରେ ଥିବା ଅନେକ ପାହାଡ଼ ମଧ୍ୟରୁ ବା ଚିଲିକା ବକ୍ଷରେ ଥିବା କିଛି ପାହାଡ଼ ମଧ୍ୟରୁ ଭାଲେରୀ ହେଉଛି ଏକ ପାହାଡ଼। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ସନ୍ଧ୍ୟା ତାରାଟି ଠିକ ଭାଲେରୀ ପାହାଡ଼ର ଶୀର୍ଷ ଦେଶରେ ଦେଖାଯାଉଥାଏ ବା ଭାଲେରୀ ପାହାଡ଼ ଉପରେ ଦେଖାଯାଉଥାଏ। ତେଣୁ କବି କହୁଛନ୍ତି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ମହୋଲ୍ଲାସେ ସନ୍ଧି ବିଚ୍ଛେଦ କଲେ ମହାଯୁକ୍ତ ଉଲ୍ଲାସେ, ମହୋଲ୍ଲାସେ, ମହୋଲ୍ଲାସ, ମହାଯୁକ୍ତ ଉଲ୍ଲାସ, ମହୋଲ୍ଲାସ। ଏବଂ ମହୋଲ୍ଲାସର ଅର୍ଥ ମହା ଆନନ୍ଦରେ। ପଟିକା ଅର୍ଥ ପାଲ, ନାବର ପାଲ। ପାଲ ଦ୍ୱାରା ନାବ କେମିତି ପରିଚାଳିତ ହୁଏ ନା ପବନ ଦ୍ୱାରା ପରିଚାଳିତ ହୁଏ। ଯେତେବେଳେ ପୂର୍ବ ଦିଗରୁ ପବନ ବହି ଆସୁଛି, ତେଣୁ ସେଇ ପାଲଟିକୁ ଟେକିଦେଲେ ସେମାନେ ଚିଲିକା ତଟରେ ଆସି ପହଞ୍ଚିଯିବେ, ଆଉ ତାଙ୍କୁ କାତ କିମ୍ବା ଆହୁଲାର ସାହାଯ୍ୟ ନେବାକୁ ପଡ଼ିବ ନାହିଁ। ତେଣୁ ମୀନଜୀବୀମାନେ ଉପଯୁକ୍ତ ସମୟରେ ତାଙ୍କର ପଟିକା ଟେକି ଦେଇଛନ୍ତି।
କାହିଁକି ନା ଲକ୍ଷ୍ୟ କରୁଛନ୍ତି ଭାଲେରୀ ପାହାଡ଼ରେ ସନ୍ଧ୍ୟା ତାରାକୁ, ସନ୍ଧ୍ୟା ଆଗତ। ତେଣୁ ଏହି ସମୟରେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ପବନ ବହିବ, ସେହି ପବନର ସହାୟତାରେ ସେମାନେ କୂଳକୁ ଆସିପାରିବେ। ସେଥିପାଇଁ ଏହି ବୈଜ୍ଞାନିକ ମନୋବୃତ୍ତିରେ ସେମାନେ ପାଲଟିକୁ ଟେକି ଦେଇଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ବୋଲନ୍ତେ ପବନ, ଚିଲିକା ମାରୁତ, ଚିଲିକାରୁ ବହି ଆସୁଥିବା ପବନ। ଏ ଚିଲିକାରୁ ବହି ଆସୁଥିବା ପବନ ଜଳପୃଷ୍ଠ ଉପରେ ଦେଇ ବହୁଥିବା ପବନ କୌଣସି ଆଘାତ ପାଉନଥିବାରୁ ଜଳପୃଷ୍ଠର ବିସ୍ତାର ଯେତେ ଅଧିକ ହୋଇଥାଏ, ସେତେ ଦୂରରୁ ପବନ ବହି ଆସୁଥାଏ। ତେଣୁ ବହୁ ଦୂରରୁ ଏହି ଚିଲିକା ମାରୁତ, ଏହି ଚିଲିକାର ପବନ ବହି ଆଣୁଥାଏ। କ'ଣ ବହି ଆଣୁଥାଏ ନା ପବନ ସହିତ ଭାସି ଆସୁଥାଏ ସେଇ ମୀନଜୀବୀମାନଙ୍କ କଣ୍ଠରେ ସୁମଧୁର ସ୍ୱରରେ, ସ୍ମୃତିକୁ ମଧୁର ଶୁଭୁଥିବା ସ୍ୱରରେ, କର୍ଣ୍ଣକୁ ବିହ୍ୱଳିତ କରୁଥିବା ସ୍ୱରରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେହି ଗୀତାମୃତ। ସେ ଗୀତାମୃତଟି କ'ଣ ନା, ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି ବଳି ପଡ଼ିବାରୁ ବ୍ୟଥା। ଇଏ ଗୋଟିଏ ପଦାଂଶ, ଇଏ ଗୋଟିଏ ଅଂଶ ସେ ପଦ୍ୟର, ଯାହାକି କବି ସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଏକ ଅଂଶ ବିଶେଷ। ଏହିଠାରେ କବିଙ୍କର କବି ଚିଲିକାରେ ସାୟନ୍ତନ ଦୃଶ୍ୟର କବି ହେଉଛନ୍ତି ରାଧାନାଥ ରାୟ, କବିବର ରାଧାନାଥ ରାୟ। ସେ ରାଧାନାଥ ରାୟ ମନେ ପକାଇଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା, ଯେ ତାଙ୍କର କବିତା, ତାଙ୍କ କଣ୍ଠରେ ମା ସରସ୍ୱତୀ କିପରି ବିରାଜମାନ କରି କେଉଁ ଚିର ଅମୃତମୟ, ଚିର ଶାଶ୍ୱତ, ଚିରଞ୍ଜୀବୀ କବିତାର ଉଦ୍ବେଳନ କରାଇଥିଲେ ତାଙ୍କ ଲେଖନୀରେ, ତାଙ୍କ ଲେଖନୀରୁ ନିଃସୃତ ହୋଇଥିଲା, ଯାହାକି ସାମାନ୍ୟ ମତ୍ସ୍ୟଜୀବୀ ମଧ୍ୟ ସେ କବିତାକୁ ଅତି ଆଦରରେ ଗାନ କରୁଛନ୍ତି। ଏବଂ କେତେବେଳେ ଗାନ କରୁଛନ୍ତି? ଯେତେବେଳେ ମହୋଲ୍ଲାସରେ ଉଲ୍ଲସିତ ହେଉଛନ୍ତି, ଯେତେବେଳେ ମହା ଆନନ୍ଦରେ ଉଲ୍ଲସିତ ହେଉଛନ୍ତି। ମହା ଆନନ୍ଦର କାରଣ କ'ଣ? ମତ୍ସ୍ୟ ଶିକାର ସରିଛି, ତାପରେ ସେମାନେ ଫେରି ଆସୁଛନ୍ତି ନିଜ ଗୃହ ଅଭିମୁଖେ। ଏଥର ଗୃହର ପରିବାର ସଦସ୍ୟଙ୍କ ଦ୍ୱାରା ସେମାନଙ୍କର ସାକ୍ଷାତ ହେବ, କର୍ମ ମଧ୍ୟ ପରିପୂର୍ଣ୍ଣ ହୋଇଛି, ତେଣୁ ଆନନ୍ଦରେ କଣ୍ଠରୁ ସଙ୍ଗୀତ ବାହାରି ପଡୁଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ଏଇ ଗୀତ ଯେତେବେଳେ, ଗୀତର ସ୍ୱରକୁ, ଗୀତର ତାନକୁ ଯେତେବେଳେ ଶ୍ରବଣ କରିଛନ୍ତି କବି, ତାଙ୍କର ଆତ୍ମା ଉଲ୍ଲସିତ ହୋଇଛି, ଆନନ୍ଦରେ ପୁଲ୍ଲକିତ ହୋଇଛି। ଏବଂ ସେ କହୁଛନ୍ତି, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇ ଯୋଉ ଉଲ୍ଲାସର ଆତ୍ମାରେ ଉଲ୍ଲାସ ପ୍ରଣୟନ କରୁଥିବା, ଆତ୍ମାରେ ଉଲ୍ଲାସ ଭରି ଦେଉଥିବା, ଆନନ୍ଦ ଭରି ଦେଉଥିବା ଏହି କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୀତାଂଶ ପଦ୍ୟାଂଶ ଗୁଡ଼ିକ କୋଉଠି ଅଧିଷ୍ଠାନ କରୁଥିଲା ବା ଅବସ୍ଥାନ କରୁଥିଲା ନା ଏଇ ଚିଲିକା ହ୍ରଦର ନୀଳାଭ ବକ୍ଷରେ। ଚିଲିକା ହ୍ରଦର ଗଭୀର ଜଳ ନୀଳାଭ ଦୃଶ୍ୟମାନ ହେଉଥିଲା। ଏ କଥାକୁ ମଧ୍ୟ କବି ହୃଦବୋଧ କରିଛନ୍ତି। ତାପରେ କବି କ'ଣ କହୁଛନ୍ତି? ଏଇଭଳି ଆନନ୍ଦ ଉଲ୍ଲସିତ ମୁହୂର୍ତ୍ତରେ ହସନ୍ତି ଚୌଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦୁକୁଳ ଅର୍ଥ କ'ଣ? ପାଟ। ଦୁକୁଳ ବାସିନୀ, ପାଟ ବସ୍ତ୍ର ପରିହିତା। ଜ୍ୟୋତ୍ସ୍ନା ଚନ୍ଦ୍ରର କିରଣ, ଚନ୍ଦ୍ର କିରଣ ରୂପକ ପାଟ ବସ୍ତ୍ରକୁ ପରିଧାନ କରି ଦିଗମାନଙ୍କର ଦେବୀ ଦିଗଙ୍ଗନା କ'ଣ କରିଛନ୍ତି ନା ଚତୁର୍ଦିଗରେ ଯେପରି ତାଙ୍କର ମାଧୁର୍ଯ୍ୟ ଭରା ହସକୁ, ହାସ୍ୟରେଖାକୁ ତୋଳି ଦେଇଛନ୍ତି। କାରଣ ଚତୁର୍ଦିଗରେ କବି ଲକ୍ଷ୍ୟ କରୁଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ବିମଣ୍ଡିତ ଚିଲିକା ଏବଂ ଚିଲିକାର ତଟକୁ। ତେଣୁ ସେ ଏପରି କହିଛନ୍ତି, ଯେଉଁଥିପାଇଁ କବିଙ୍କଠାରେ ମଧ୍ୟ ଭାବାନ୍ତର ଆସିଛି। ଭାବରେ ଅନ୍ତର, ଭାବାନ୍ତର, ଚିନ୍ତାରେ ଅନ୍ତର, ଚିନ୍ତା ମୂଳ ଚିନ୍ତା ଠାରୁ ଟିକେ ପୃଥକ ହୋଇଯିବା। ସନ୍ଧି ବିଚ୍ଛେଦ କଲେ ଭାବ ଯୁକ୍ତ ଅନ୍ତର, ଭାବାନ୍ତର। ଭାବାନ୍ତର ପୁଣି କ୍ଷଣେ କରେ ଜାତ। ଜାତ ଅର୍ଥ ସୃଷ୍ଟି, କ୍ଷଣେ ଅର୍ଥ କିଛି ମୁହୂର୍ତ୍ତ ପାଇଁ। ପୁଣି ଭାବାନ୍ତର ସୃଷ୍ଟି କରୁଛି। କ'ଣ ଭାବାନ୍ତର ସୃଷ୍ଟି କରୁଛି କବିଙ୍କର? କବିଙ୍କର ଭାବନାର ଅନ୍ତର କ'ଣ ଆସୁଛି ନା, ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସେହି କବିତାର ଲାଳିତ୍ୟ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏଇ ପଦ୍ୟ ସେଇ ମତ୍ସ୍ୟଜୀବୀ ମାନଙ୍କର ମୁଖରୁ ଭାସି ଆସୁଥିବା ସୁଲଳିତ କଣ୍ଠସ୍ୱର କ'ଣ କରିଛି ନା ବିହଳିତ କରିଛି। କାହାକୁ ବିହଳିତ କରିଛି? କବିଙ୍କର ମନକୁ। ତେଣୁ କବି କହୁଛନ୍ତି, ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ କରେ ବିଚରଣ। ସଙ୍ଗୀତର ଆବେଶରେ, ଆବେଶ ଅର୍ଥ ଆବେଶରେ ବା ବିହଳରେ, ସଙ୍ଗୀତରେ ମୁଁ ବିହଳିତ ହୋଇ, କବି କହୁଛନ୍ତି ସଙ୍ଗୀତରେ ମୋର ମନ ନାନା ରୂପରେ, ବିଭିନ୍ନ ରୂପରେ ବିହଳିତ ହେଉଛି। କେଉଁ ରୂପରେ ନା ଅତୀନ୍ଦ୍ରିୟ ଦେଶେ। ଯେତେବେଳେ ଅତୀନ୍ଦ୍ରିୟର କଥା କହୁଛନ୍ତି, ଇନ୍ଦ୍ରିୟାନୁଭୂତି କେବେ ହେଲେ ଦିବ୍ୟ ଅନୁଭୂତି ନୁହେଁ। ପାଞ୍ଚଟି ଇନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ ଆଉ ସ୍ପର୍ଶେନ୍ଦ୍ରିୟ, ଏସବୁ ଇନ୍ଦ୍ରିୟ ମାନଙ୍କର ଯୋଉ ଅନୁଭୂତି ଥାଏ, ତାଠାରୁ ଉର୍ଦ୍ଧ୍ୱରେ ଅତୀନ୍ଦ୍ରିୟ ଦେଶେ, ସେ ଇନ୍ଦ୍ରିୟାନୁଭୂତିର ଉର୍ଦ୍ଧ୍ୱ ସ୍ତରରେ କରେ ବିଚରଣ। ତାଙ୍କର ଆତ୍ମା, ତାଙ୍କର ମନ ବିଚରଣ କରୁଛି, ଘୁରି ବୁଲୁଛି। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନ। କବିଙ୍କର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିଛି। ଜାଗୃତ ଆଧ୍ୟାତ୍ମିକ ଚେତନାରେ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ, ଆଧ୍ୟାତ୍ମିକ ଜଗତର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉନ୍ନୀତ ହେଉଛନ୍ତି ଏବଂ ତାଙ୍କ ଚିନ୍ତା ଚେତନା ଏହି ପାରିବେଶିକ ସୌନ୍ଦର୍ଯ୍ୟ ଠାରୁ ଟିକିଏ ପୃଥକ ହେଇଯାଇଛି। କେଉଁଥିପାଇଁ ନା କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ମତ୍ସ୍ୟଜୀବୀମାନଙ୍କ କଣ୍ଠରୁ ଉଦ୍ଭାସିତ ହେଉଥିବାରୁ, ତାକୁ ସେ ଶ୍ରବଣ କରୁଥିବାରୁ ତାଙ୍କର ଏପରି ଭାବାବେଗ ସୃଷ୍ଟି ହୋଇଛି। ତାପରେ ସେ କ'ଣ କହୁଛନ୍ତି, ଏଥିରେ ତାଙ୍କର ଅଭିମତ କ'ଣ ନା କିଲୋଡ଼ିବା ଆସେ ସେହିତା ନ ଜାଣେ। କ'ଣ ସେ ଚନ୍ଦ୍ରାନନ୍ଦ ଚମ୍ପୁର ଲାଳିତ୍ୟରେ କାହିଁକି ମୋର ଇନ୍ଦ୍ରିୟ ଅନୁଭୂତି ଠାରୁ ଏହି ଆତ୍ମା ମନ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରୁଛି, ଆଧ୍ୟାତ୍ମିକ ପ୍ରଦେଶ ମଧ୍ୟରେ ବିଚରଣ କରୁଛି, କ'ଣ ଲାଭ କରିବା ଆଶାରେ ଯାଉଛି, କ'ଣ ଖୋଜିବା ଆଶାରେ ଯାଉଛି, ସେ ଆତ୍ମା ମୋର ତାକୁ ବୁଝିପାରୁନାହିଁ। କବିଙ୍କର ଏହା ହେଲା ଅଭିମତ। ଏହାରି ମଧ୍ୟରେ ଆମେ ପ୍ରାକୃତିକ ପରିବେଶ, ପଦର ଲାଳିତ୍ୟ, ବୈଜ୍ଞାନିକ ଚେତନା ଆଉ ବୈୟାକରଣିକ କିଛି ପ୍ରୟୋଗ ସହିତ ଆମେ ଆଧ୍ୟାତ୍ମିକ ଚେତନାରେ ଏହି କବିତାର ଅଂଶଟିକୁ ପରିସମାପ୍ତି କରିଛେ। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ପରବର୍ତ୍ତୀ ଅଂଶଟିକୁ ଅଧ୍ୟୟନ କରିବା। ଆଶା କରେ ତୁମେମାନେ ଏହି କଳାପଟାରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ ନିଶ୍ଚିତ ଭାବରେ ତୁମର ଖାତାରେ ଲେଖି ରଖିବ, ଶବ୍ଦର ଅର୍ଥ ଏବଂ କେତେକ ସ୍ଥାନରେ ସନ୍ଧି ବିଚ୍ଛେଦ ମଧ୍ୟ ଲେଖି ଦିଆଯାଇଛି, ସେଗୁଡ଼ିକୁ ନିଶ୍ଚିତ ଭାବରେ ଲେଖିବ। ଏଥିସହିତ ପରବର୍ତ୍ତୀ ଭିଡ଼ିଓ ଅପେକ୍ଷାରେ ରହିବ। ଆଶା କରେ ତୁମେ ପଦ୍ୟଟିକୁ ପଢ଼ାଯାଇଥିବା ଅଂଶ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝେଇବା ସମୟରେ, ସରଳୀକରଣ କରିବା ସମୟରେ ଉଚ୍ଚକୋଟୀର ଶବ୍ଦ ପ୍ରୟୋଗ ହୋଇଥିବ, କେହି ପିଲାର ଯଦି ତାହା ବୋଧଗମ୍ୟ ନ ହୁଏ, ତେବେ ତୁମେ ମୋତେ ମେସେଜ କଲେ ବା ତୁମେ କୌଣସି ପ୍ରକାର ଫୋନରେ ହଉ ଯୋଗାଯୋଗ କଲେ ମୁଁ ତୁମମାନଙ୍କ ପାଇଁ ସରଳୀକରଣ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।